ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବେଣୁଧର, ଇଏ ଆଇଲୁ ଆଇଲୁ, ତତେ କଥାଟା ଠିକ ଜଣାଥିବ।
କୋଉ କଥା?
ଏ ପାଖକୁ ଆସୁନୁ।
କଣ ପାଖକୁ ଆସୁନୁ ମ?
ବସ।
ବସ। କଣ କିଛି ଗୁପ୍ତ କଥା କିଅ?
ଆରେ ଗୁପ୍ତ କାହିଁକି, ସୋସିଆଲ ମିଡିଆରେ ଭିଡିଓ ଘୁରୁଛି। ହେଲେ ମୁଁ ତ ଏ ଘଟଣା ବାବଦରେ କିଛି ଜାଣିନି। ମୁଁ ଭାବିଲି ବେଣୁଧରକୁ କଥାଟା ପଚାରିଲେ ଠିକ କଥାଟା ଜଣା ପଡିବ।
ହଉ, କଣ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଟିକେ କୁହ।
ଆରେ ସେ ମହାରାଷ୍ଟ୍ରରେ କଣ ଗୋଟେ ଭଣ୍ଡ ବାବା ସେ କଣ କାରନାମା କରୁଥିଲା, ପୁଣି ସେଠିକା ମହିଳା କମିଶନ ଅଧ୍ୟକ୍ଷାକୁ ନିଜ ପଦବୀରୁ ଇସ୍ତଫା ଦେବାକୁ ପଡିଛି। ସେ ଘଟଣାକ୍ରମଟା କଣ କି ମତେ ଟିକେ କହିବୁ ଟି?
ଓହୋ, ସେ ପାଇଁ ଯୋଉ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ ଧରଣର ଝଡ ସୃଷ୍ଟି ହେଇଛି ସେଇ କଥା।
ହଁ।
ବାବା ହେଲା ପରେ ବାବାଙ୍କର ଧୀରେ ଧୀରେ ଏତେ ଲୋକପ୍ରିୟତା ବଢିଲା ଯେ ମହାରାଷ୍ଟ୍ରର ବହୁ ପ୍ରଭାବଶାଳୀ ନେତା ଆଉ ସେଲିବ୍ରିଟି ବାବାଙ୍କର ଅନୁଗାମୀ ହେଇଗଲେ।
ହଁ, ଆମ ସାରଥୀ ବାବାଙ୍କ ଭଳିଆ ଆଉ।
ନା, ସାରଥୀ ବାବାଙ୍କର ପ୍ରଭାବ ଥିଲା କିନ୍ତୁ ଏତେ ନଥିଲା ଇଏ ଅଶୋକ ବାବାଙ୍କ ଭଳିଆ। କଥାଟା କାହିଁକି ମୁଁ କହୁଛି ନା, ବହୁ ବଡ ବଡ ନେତା, ଏମିତିକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଭଳିଆ ବଡ ବଡ ନେତା କେତେ ଥର ବାବାଙ୍କ ସଂସ୍ଥାନକୁ ଆସିବାର ନଜିର ରହିଛି।
ତାପରେ କଣ ଏ ବାବାଙ୍କର ଯୌନ ଶୋଷଣ ନୀତି ଥିଲା କିରେ?
କିଏ ଜ୍ୟୋତିଷ ଶାସ୍ତ୍ର ଆଉ ଆଧ୍ୟାତ୍ମିକତା ଆଳରେ ସେ ମହିଳାମାନଙ୍କୁ ନିଜ ଜାଲରେ ଫସଉଥିଲେ ଆଉ।
ହଁ, କାହାର ପିଲା ହଉନି, କାହାର ପାରିବାରିକ କଜିଆ ସମାଧାନ ହେଇପାରୁନି, ଏ ସମସ୍ୟାକୁ ନେଇକି ମହିଳାମାନେ ସବୁ ବାବାଙ୍କ ନିକଟକୁ ଆସୁଥିବେ ଆଉ।
ପରଫେକ୍ଟ। ଆଉ ବାବାଙ୍କ କବ୍ଜାକୁ ଥରେ ଆସିଗଲା ପରେ ବାବା ତେଣିକି ନିଶା ଦ୍ରବ୍ୟ ଦେଇକି ବଳାତ୍କାର କରୁଥିଲେ ଆଉ।
ହାୟ ହାୟ, କାହିଁକି ଏ ଲୋକ ଗୁଡାକ ଏ ବାବାଙ୍କ କଥାରେ ଫସୁଛନ୍ତି?
କିଏ ଫସିଲେ ସିନା ବ୍ଲାକମେଲିଂ ର ଶିକାର ହେବେ।
ବ୍ଲାକମେଲିଂ?
ଆଉ ପ୍ରତ୍ୟେକ ଯୌନ କ୍ରିୟାର ଭିଡିଓ ଭାଇରାଲ କରିଦେବାର ଭୟ ଦେଖେଇକି ବ୍ଲାକମେଲିଂ।
ଆରେ ସେ ବାବା ଧରା ପଡିବା ପରେ କଣ ଏସବୁ ଜଣା ପଡୁଛି?
ହଁ ପରା, ପୁଲିସ ତଦନ୍ତ କଲାରୁ ବାବାଙ୍କ ପାଖରୁ 58ଟି ଆପତ୍ତିଜନକ ଭିଡିଓ ମିଳିଛି, ଯୋଉଟା ପୁଣି ଭିନ୍ନ ଭିନ୍ନ ମହିଳାମାନଙ୍କ ସାଙ୍ଗରେ।
ଆଉ ବାବାଙ୍କର ତାହେଲେ ଏତେ ବଡ ଅପରାଧ ସାମ୍ରାଜ୍ୟ ଆଉ।
କିହ ଶାସକ ଦଳର ବଡ ବଡ ନେତା ବାବାଙ୍କ ହାତରେ ରହିଲେ, ତେଣୁ ବାବା ଦୀର୍ଘ ଦିନ ଧରିକି ଅପରାଧ ସାମ୍ରାଜ୍ୟ ଚଲେଇ ଆସୁଥିଲେ।
ଚଳେଇଥିଲା ତ, ହେଲେ ଏ ଘଟଣାଟା ଜଣା ପଡିଲା କେମିତି?
ଜଣେ 35 ବର୍ଷିଆ ମହିଳାଙ୍କ ସାହସିକତା ପାଇଁ ବାବାଙ୍କର ସବୁ କେଳେଙ୍କାରୀ ବର୍ତ୍ତମାନ ଲୋକଲୋଚନକୁ ଆସିଛି।
ଆଚ୍ଛା, ସେ ଯୋଉ ମହାରାଷ୍ଟ୍ର ମହିଳା କମିଶନ ଅଧ୍ୟକ୍ଷା, ତାଙ୍କର କଣ ସମ୍ପୃକ୍ତି?
ସେ କୁଆଡେ ବାବାଙ୍କ ଅନୁମୋଦନ କ୍ରମେ ମହିଳା କମିଶନ ଅଧ୍ୟକ୍ଷା ହେଇଥିଲେ।
ଆଚ୍ଛା।
ଆଉ ଅଧ୍ୟକ୍ଷା ହେଲା ପରେ ବାବାଙ୍କର ଋଣ ସୁଝିବା ପାଇଁ ଲାଗି ପଡିଥିଲେ।
ଓହୋ, ଦେଖଉଛି ବାବା ଚାଲୁଛନ୍ତି, ତାଙ୍କ କଡେ କଡେ ଏ ମ୍ୟାଡାମ ଜଣକ ଛତା ଧରିକି ଚାଲୁଛନ୍ତି।
ମ୍ୟାଡାମ ଚାହୁଁଛନ୍ତି ଯେ ବାବାଙ୍କୁ ଖରା ନ କାଟୁ। ବାବାଙ୍କର ବିଭିନ୍ନ ଆମୋଦ ପ୍ରମୋଦ କରିବାର ବ୍ୟବସ୍ଥା ମଧ୍ୟ ମ୍ୟାଡାମ କରୁଥିଲେ। ତମେ ଦେଖିନ କି ସର୍ବସମ୍ମୁଖରେ ବାବାଙ୍କ ଚରଣ ଚୁମ୍ବନର ଦୃଶ୍ୟ?
ହଁ ହଁ, ଦେଖିଛି। ଆଉ ପାଦ ଧୋଇ ଦେଇ ନିଜ ପଣତରେ ପାଦ ପୋଛି ଦବାର ସେ ଭିଡିଓଟାକୁ ବି ଦେଖିଛି।
ତାମାନେ ଇଏ ପୁରା ରାକେଟ ଆଉ ଅଶ୍ଳୀଳ ସିଣ୍ଡିକେଟର ଚେର କେତେ ଗଭୀର ଏଇଥିରୁ ଅନୁମାନ କରୁଥାଅ।
ଓହୋ, ମ୍ୟାଡାମ ତାହେଲେ ଶରୀର ଦେଖୁଥିଲେ ଆଉ ସଂସାର ବି ଦେଖୁଥିଲେ ଆଉ।
ବାସ୍, ଏସବୁ ଭିଡିଓ ଭାଇରାଲ ହେଲା ପରେ ମ୍ୟାଡାମକୁ ତାଙ୍କ ପଦରୁ ହଟାଯାଇ।
ଆଚ୍ଛା, କଥା ତାହେଲେ ଏତେ ରହସ୍ୟପୂର୍ଣ୍ଣ ଆଉ।
ହଁ, ମହାରାଷ୍ଟ୍ର ରାଜନୀତିରେ ଅଧୁନା ଘଟଣାକ୍ରମଟା ଏ ପ୍ରକାର। ଦୁଇଟି କୁତ୍ସିତ ଦିଗକୁ ଦର୍ଶାଏ ଆମ ଆଧୁନିକ ସମାଜ। ଗୋଟିଏ ହଉଛି ଅନ୍ଧବିଶ୍ୱାସଟା ଲୋକଙ୍କର, ଆରଟି ହଉଛି ନାରୀକୁ ଯୌନ ଶୋଷଣ କରନ୍ତି ସୁରକ୍ଷା ଦାୟିତ୍ୱ ଯାହା।
ଆଉ ସେଇଥିପାଇଁ ମହାରାଷ୍ଟ୍ର ଉପରେ ଦେଖାଯାଉଛି ଖବର, ରଖାଯାଉଛି ନଜର ଆଉ।
ହଁ।
ଖବର।